ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛେ, ଯେଉଁଥିରେ ଆମେ ଅଲରେଡ଼ି ଗୋଟେ ସେଟଅପ୍ କରିକି ରଖିଛୁ, ଯେଉଁଟାକୁ ଆମେ ଦେଖେଇବୁ। କିଛି ସେନ୍ସର ଲାଗିଛି ଆଉ ଗୋଟେ ଡିସପ୍ଲେ ବି ଲାଗିଛି, ଯେଉଁ ଡିସପ୍ଲେଟାକୁ ଆମେ କହୁଛୁ I2C LCD display। ଏଇ ଡିସପ୍ଲେ ବିନା ମଧ୍ୟ କାମ କରିହେବ, ଯେଉଁଥିରେ କି ଆମେ ପୂର୍ବ ପ୍ରୋଜେକ୍ଟ ମାନଙ୍କରେ ଦେଖୁଥିଲେ କି ଆମେ ପିକ୍ଟୋବ୍ଲକ୍ସ ପ୍ରୋଗ୍ରାମିଂ ଥ୍ରୁରୁ ଗୋଟେ display value serial monitor display କରିପାରୁଥିଲେ। କିନ୍ତୁ ତା ଛଡ଼ା ମଧ୍ୟ ଏଇଭଳିଆ ଡିସପ୍ଲେ ୟୁଜ୍ କରିହେବ, LCD display use କରିହେବ, LED display use କରିହେବ। ଆମେ ବର୍ତ୍ତମାନ ପ୍ରୋଜେକ୍ଟକୁ ଆସିବା। ଏଇ ପ୍ରୋଜେକ୍ଟ ସେଟଅପ୍ରେ କ'ଣ ଅଛି? ଏଇ ଡିସପ୍ଲେ ଛଡ଼ା ଏଇ ଗୋଟେ ବଜର ଲାଗିଛି, ଯେଉଁଟା ଆଗରୁ ପୂର୍ବ ପ୍ରୋଜେକ୍ଟରେ ବି ଆମେ ୟୁଜ୍ କରୁଥିଲେ ବଜର। ଆଉ ଗୋଟେ ଏଇଭଳିଆ ସେନ୍ସର ଲାଗିଛି। ଏଇ ସେନ୍ସରଟାକୁ ହେଉଛି ଗୋଟେ ଗ୍ୟାସ୍ ଡିଟେକ୍ଟିଂ ସେନ୍ସର। ଆଉ ଏଇ ସେନ୍ସରର ନାଁ ହେଲା MQ2 sensor। ଏଇ ପାଖରେ ଲେଖା ହେଇଛି MQ2 sensor। ମାନେ ଇଏ ନର୍ମାଲ ଗ୍ୟାସର ପ୍ରେଜେନ୍ସ, ହାଇଡ୍ରୋଜେନ୍ ହେଲା, ମିଥେନ୍ ହେଲା, ଇଥେନ୍ ହେଲା, ଏଇ LPG।
LPG। LPG, yes.
LPG gas ବି ଡିଟେକ୍ଟ କରିପାରିବ। ଏଇଭଳିଆ ସେନ୍ସର ୟୁଜ୍ କରିପାରିବା। ଇଏ ବି ଗୋଟେ ସେଇଭଳିଆ ସେନ୍ସର, ଯେଉଁଟାକୁ ତାର ନୂଆ ଗୋଟେ ଭର୍ସନ MQ5 କହୁଛନ୍ତି, ଯେଉଁଟା ଆଉ ଟିକେ ବେଟର ୱେରେ ବି ଡିଟେକ୍ଟ କରିପାରିବ। ଆମେ ଏଇଥିରେ ଟେଷ୍ଟ କରିକି ଦେଖିବା। ୟାର ଗୋଟେ ଭ୍ୟାଲ୍ୟୁ ରହିଛି, ମାନେ ଯେକୌଣସି ସେନ୍ସର ଆମେ ୟୁଜ୍ କରୁ, ଯେମିତିକା ହ୍ୟୁମିଡ଼ିଟି, ଟେମ୍ପରେଚର ଡିଟେକ୍ଟ ହୁଏ, ସେଇଭଳି ଇଏ ମଧ୍ୟ ଗୋଟେ ଭ୍ୟାଲ୍ୟୁ ଡିଟେକ୍ଟ କରେ। ମାନେ ଯଦି ୟାର ଗୋଟେ ରିଡ଼ିଂ ଭ୍ୟାଲ୍ୟୁ 0ରୁ 100 ଭିତରେ ଆସୁଛି, ଆମେ ତାକୁ କହିପାରିବା କି ନର୍ମାଲ ଗ୍ୟାସର ପ୍ରେଜେନ୍ସ ଅଛି, କିଛି ସେମିତି ହାର୍ମଫୁଲ୍ ବା ହାଜାର୍ଡିୟସ୍ ନାହିଁ। 100ରୁ ଅଧିକା ବଢ଼ିଲା, ଅପ୍ ଟୁ 300 ପର୍ଯ୍ୟନ୍ତ ଆମେ କହିବା ଷ୍ଟିଲ୍ ନର୍ମାଲ, ବଟ୍ କିଛି ଗୋଟେ ଗ୍ୟାସର ପ୍ରେଜେନ୍ସ ଅଛି। ତ ଗ୍ୟାସର ଏଇ ଇଣ୍ଡେକ୍ସ ଭ୍ୟାଲ୍ୟୁ ଯଦି ବିୟଣ୍ଡ 500 ହୁଏ କି 600 ହୁଏ, ତାହେଲେ ସେଟା ଗୋଟେ ଆମେ ଜାଣିବା କି ବିପଜ୍ଜନକ ସ୍ଥିତି। ତ ଆମେ ବର୍ତ୍ତମାନ ଏଟାକୁ କେମିତିକା ଟେଷ୍ଟ କରିପାରିବା ନା ଆମେ ଏଥିରେ ଗୋଟେ କିଛି
ନା, ଏବେ ବି ଆମେ ଯଦି ଦେଖିବା ରୁମ୍ର କଣ୍ଡିସନରେ ଆଉ ଆମେ ଯଦି ଡିସପ୍ଲେ ଏଠି ଆମେ ଦେଖିବା, ତ ଆମର ଡିସପ୍ଲେରେ ଆସୁଥିବା ଆରାଉଣ୍ଡ 115, 116 ଭିତରେ ଆସୁଥିବ।
କେତେ ଆସୁଛି? ଆସୁଛି। ତ ଆମେ ବର୍ତ୍ତମାନ ଏଠି ଗୋଟେ ଗ୍ୟାସ୍ ପାଇଁ ମୁଁ ବର୍ତ୍ତମାନ କେମିତି ଗୋଟେ ଧୂଆଁ ଜେନେରେଟ୍ କରିବି। ଧୂପକାଠିରୁ ଧୂଆଁ ବାହାରୁଛି, ଏଠୁ ମଧ୍ୟ ଧୂଆଁ ବାହାରୁଛି। ତ ବର୍ତ୍ତମାନ ମୁଁ ଧୂଆଁକୁ ପାଖକୁ ଆଣୁଛି, ତ ଦେଖିଲେ କ'ଣ ସେନ୍ସରରେ ତାର ଭ୍ୟାଲ୍ୟୁ ବଢ଼ୁଛି କି? ହଁ, ବଢ଼ୁଛି। ତ ବଢ଼ି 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 ବର୍ତ୍ତମାନ 180କୁ ଗଲାଣି। ବର୍ତ୍ତମାନ ଯଦି ମୁଁ ଏଇ ଧୂଆଁ ବି ତା ପାଖକୁ ନେଇକି ଆସିବି, ତାହେଲେ ଭ୍ୟାଲ୍ୟୁ ଆମେ ଦେଖୁଛେ ବହୁତ ବଢ଼ିଗଲା। ଯେତେବେଳେ ବହୁତ ବଢ଼ିଯାଉଛି, ତାହେଲେ ମୋର ବଜରଟି ବାଜୁଛି। ବର୍ତ୍ତମାନ ଆହୁରି ଥରେ ମୁଁ ତା ପାଖକୁ ନେଉଛି, ଦେଖନ୍ତୁ ତ ବର୍ତ୍ତମାନ ଭ୍ୟାଲ୍ୟୁ କେତେ ଅଛି ଡିଟେକ୍ଟ କରୁଛି। ହେଇ କେତେରେ ଡିଟେକ୍ଟ ହେଉଛି?
ଆମେ 250 ଦେଇଛେ ଥ୍ରେସୋଲ୍ଡ।
250।
ତ 250 କ୍ରସ୍ କଲା ମାନେ ଆମକୁ ବଜର।
ତ ବର୍ତ୍ତମାନ କେତେ ଧୂଆଁ ଆସୁଛି ଏଠି ଦେଖିବା। ରିଡ୍ରେ ଡାଟା ଭ୍ୟାଲ୍ୟୁ ମୋର କେତେ ଆସୁଛି ଯଦି ମୁଁ ପୁରା ପାଖକୁ ନେଉଛି ଧୂଆଁକୁ।
264, 255।
ହଁ, 250ରୁ ତଳକୁ କମିଲେ ବାଜୁନି।
296।
296 ବାଜୁଛି। ଆମେ ଏଟାକୁ କଣ୍ଟ୍ରୋଲ ବି କରିପାରିବା। ବୁଝା ପଡ଼ିଲା ପ୍ରୋଜେକ୍ଟଟି କ'ଣ। ବର୍ତ୍ତମାନ ଆମେ ୟାକୁ କମ୍ପ୍ଲିଟଲି ଅନମାଉଣ୍ଟ କରିଦେବା, ଡିସକନେକ୍ଟ କରିଦେବା ଆଉ ବୁଝିବା କି ଏଇ ଡେଭଲପମେଣ୍ଟ କେମିତିକା ହେଲା। ଯେମିତି ଆମେ ସବୁ ପ୍ରୋଜେକ୍ଟରେ କହି ଆସିଛେ କି ପିଲାମାନେ କେମିତି ଶିଖିପାରିବେ ଆଉ ଏ ପୁରା କନଫିଗୁରେସନ ଯାହା ହେଇଛି ତାକୁ ଜାଣିପାରିବା।
And again without coding, no code environment, that is called PictoBlox. ତ ଆମେ କ'ଣ କରିବା ବର୍ତ୍ତମାନ? ଏଟାକୁ ଡିସକନେକ୍ଟ କରିବା ଆଜ୍ ୟୁଜୁଆଲ। ବର୍ତ୍ତମାନ ସବୁ କମ୍ପୋନେଣ୍ଟକୁ ଆମେ ଡିସକନେକ୍ଟ କରିବା ଆଣ୍ଡ ଏଗେନ୍ ରିକନେକ୍ଟ କରିବା। ୟାର କମ୍ପ୍ଲିଟ୍ ଡାଇଗ୍ରାମ ଡିସ୍କ୍ରିପସନରେ ଆମେ ବି ଦେଇଦେବୁ ଆଜ୍ ଆନ୍ ଇମେଜ୍, ଆମେ ତାକୁ ଦେଖିପାରିବା ଆଉ କେମିତିକା ଆଉ ଥରେ ନିଜେ କନେକ୍ଟ କରିପାରିବା।
ଓକେ, ଏଇ ଯୋଉ କେବୁଲ ଗୁଡ଼ିକ ଲାଗିଛି ଏଇ ବୋର୍ଡରେ, ଆର୍ଡିନୋ ବୋର୍ଡରେ।
ଲାଷ୍ଟ ଟାଇମ୍, ଲାଷ୍ଟ ଭିଡ଼ିଓରେ ବି ଆମେ ଏଠି ଡିସ୍କସନ୍ କରିଥିଲେ ଯେ ଆମ ପାଖରେ ଯେତେବେଳେ ମଲ୍ଟିପଲ୍ ଡିଭାଇସେସ୍ ରହିବ ଆଉ ମଲ୍ଟିପଲ୍ ଡିଭାଇସେସ୍ରେ ପାୱାର ସୋର୍ସେସ୍ ଅର୍ଡିନୋ ଏକାଠି ଦେଇପାରିବନି, ତ ଆମେ ଅର୍ଡିନୋରୁ ପାୱାର ସୋର୍ସକୁ ଆମେ ବ୍ରେଡ୍ ବୋର୍ଡ଼କୁ ଦେବା, ପ୍ୟାରାଲାଲ୍ ଦେଇପାରିବା ଅଦର ଡିଭାଇସ୍। ଆମ ପାଖରେ ଏଠି ଦୁଇଟା ଏକ୍ସଟର୍ନାଲ୍ ଡିଭାଇସ୍ ରହୁଛି, ତିନିଟା ଏକ୍ସଟର୍ନାଲ୍ ଡିଭାଇସ୍ ରହୁଛି। ଗୋଟେ ବଜର ରହୁଛି, ଗୋଟେ LCD display ରହୁଛି, ଆଉ ଗୋଟେ ରହୁଛି ସେନ୍ସର୍ସ। ବଟ୍ ଏଇ ଯେଉଁ LCD display, ଆର ଦୁଇ ପ୍ରକାର LCD display ଆସେ। ଏଇ ଯେଉଁ LCD display, this is called 16 into 2, means 16ଟା କଲମ୍ ଆଉ ଦୁଇଟା ରୋ ଏଥିରେ ଅଛି। କିନ୍ତୁ ଦୁଇ ପ୍ରକାରର LCD ଡିସପ୍ଲେରେ ଯଦି ଆମେ ଏଇଟାକୁ ଦେଖିବା, ଏଇଟାକୁ କହୁଛନ୍ତି I2C। I2C ହେଲା ଗୋଟେ ଏକ୍ସଟେନସନ୍ କନେକ୍ଟର, ଯେଉଁଥିରେ କି ଅନନେସେସରି କେବଲିଂ ବା ୱେୟାରିଂ ଆମେ ଅର୍ଡିନୋ ସହିତ କନେକ୍ଟ କରିପାରିବାନି। କେବଳ ଚାରିଟା ପିନ୍ରେ ଆମେ ୟାକୁ ପ୍ରୋଗ୍ରାମ କରିପାରିବା। ତ ଏଇଟା ହେଲା ଆଡ଼ନ୍, ଯେଉଁଟାକି ଏକ୍ସଟ୍ରା ଆମକୁ ଲଗାଇବାକୁ ପଡ଼େ, ଅର୍ ଆମେ ଯଦି କିଣିବା ବାହାରୁ ତାହେଲେ I2C LCD 16 into 2 କିଣିବାକୁ ପଡ଼େ।
ତ ୟାର ଯାହା କେବୁଲର କନେକ୍ସନ ଅଛି, ପିନ୍ କେଉଁ କେବୁଲ ଆମର ମାଇକ୍ରୋ କଣ୍ଟ୍ରୋଲର ଆର୍ଡିନୋ you know ବୋର୍ଡ଼ରେ ଲାଗିଛି, ସେଠୁ କେମିତି ସର୍କିଟ୍ କନେକ୍ସନ୍ ହେଇଛି, ସେ କନେକ୍ସନ୍ ଡାଇଗ୍ରାମ ବି ଦେଖାଯିବ, ଯାହାକୁ ଦେଖିକି ସେଇ ହିସାବରେ ଆମେ କେବୁଲ କନେକ୍ସନ୍ କରିବା। ବର୍ତ୍ତମାନ ଏଇ ଯେଉଁ କନେକ୍ସନ୍ଟି ଅଛି, ୟାର ବି ପିନ୍ ଡାଇଗ୍ରାମ ଆମର ଡିସପ୍ଲେରେ ଦେଖାହେଉଛି କି ସେଇ ଡିସପ୍ଲେରୁ ଆମେ ଜାଣିବା କି ୟାର ବି ଯେଉଁ କେବୁଲ କନେକ୍ସନ୍ ରହିଛି, ସେ କେବୁଲ କନେକ୍ସନ୍ କେଉଁ ଭଳିଆ ହିସାବରେ ରହିଛି। ତ ଯଦି ଆମେ ତାକୁ କନେକ୍ଟ କରିବା ତାର ପିନ୍ ଡାଇଗ୍ରାମକୁ ଦେଖିକି।
ତ ପ୍ରଥମେ ଆମେ ସେନ୍ସର କନେକ୍ଟ କରୁଛେ। ସେନ୍ସରରେ ତିନିଟା ମେଜର କନେକ୍ସନ୍, ଚାରିଟା ପିନ୍ ଥିଲେ ବି ଆମେ ତିନିଟା ମେଜର କନେକ୍ସନ୍ କରିବା। ଗୋଟେ ହେଲା power source, that is call VCC, ଯେଉଁଟାକି 5 ଭୋଲ୍ଟରେ ଲାଗିବ। ଏଇଟା ରେଡ୍ କଲର୍ ଯେଉଁଟା ରହିଛି, ସେଇଟା ଆମେ 5 ଭୋଲ୍ଟ ପ୍ଲସ୍ରେ ଦେଇଛେ। ଆଉ ଗୋଟେ ବ୍ଲାକ୍ ରହିଛି, ଗ୍ରାଉଣ୍ଡରେ କନେକ୍ଟ ହେଇଛି, ମିନ୍ସ ନେଗେଟିଭରେ କନେକ୍ଟ ହେଇଛି। ତିନିଟା ପିନ୍, ଏ ଦୁଇଟା ଏକ୍ସଟ୍ରା ପିନ୍ ରହିଛି, ଗୋଟେ ହେଲା ଆନାଲଗ ଆଉଟ୍ ଆଉ ଗୋଟେ ହେଲା ଡିଜିଟାଲ ଆଉଟ୍। ତ ଆମେ ଏଠି ଆନାଲଗ ଆଉଟ୍କୁ ଦେବା ଆର୍ଡିନୋର ଯେକୌଣସି ଆନାଲଗ ପିନ୍ରେ।
ମାନେ ଲାଷ୍ଟ ପିନ୍ଟା ୟାର ଏପଟୁ ଦେଖିଲେ ଲାଷ୍ଟ ପିନ୍।
ହଁ, ତ ଆମେ ଏପଟେ ଯଦି ଦେଖିବା ନା, ଆମେ ଏପଟେ ଯଦି ଦେଖିବା Arduino A0, A1, A2, A3, A4, A5, ଚାରି ଛଅଟା ଆମର ଆର୍ଡିନୋରେ ଆନାଲଗ ଇନପୁଟ୍ ଦେଇପାରିବା। ଆମେ ଏଠି A0ରେ କନେକ୍ଟ କରିଛେ ୟାର ଆଉଟପୁଟ୍ଟାକୁ। ସୋ ସେନ୍ସର କନେକ୍ସନ୍ ବହୁତ ଇଜି। ଯେଉଁ I2C ଏଠି କନେକ୍ଟ ହେଇଛି, I2Cରେ ଚାରିଟା କନେକ୍ସନ୍ ରହୁଛି, ଗୋଟେ ଗ୍ରାଉଣ୍ଡ, ଗୋଟେ 5 ଭୋଲ୍ଟ, ଗୋଟେ SDA ଆଉ ଗୋଟେ ହେଲା SCL। ତ SDA SCL connect ହେଇଛି A5, A4 ଆଉ A5 ସହିତ କନେକ୍ଟ ହେଇଛି। ଆଉ ଏଇଟା ଗ୍ରାଉଣ୍ଡ କନେକ୍ଟ ହେଇଛି, ଏଇଟା VCC ସହିତ କନେକ୍ଟ ହେଇଛି।
ତ ବର୍ତ୍ତମାନ ଆମେ ଏବେ କନେକ୍ଟ କରିକି ଦେଖିବା।
ହଁ, ଆମର କନେକ୍ସନ୍ ହେଇଯାଇଛି। ନାଉ ଏଗେନ୍ ଆମେ ବର୍ତ୍ତମାନ ପିକ୍ଟୋବ୍ଲକ୍ସକୁ ଯିବା। ପିକ୍ଟୋବ୍ଲକ୍ସରେ ଆମେ ଯେଉଁ ପୂର୍ବରୁ ଯେଉଁ ପ୍ରୋଗ୍ରାମଟା କରିଥିଲେ, ସେଟାକୁ ଆମେ ସେଭ୍ କରିଦେଇଛେ ଆଉ ଆମେ ତାକୁ ଡ୍ରପ୍ କରିଦେଉଛେ, ତାକି ଆମେ ଷ୍ଟାର୍ଟ କରିବା ଫ୍ରେଶ୍। ଆଜ୍ ୟୁଜୁଆଲ୍ କନେକ୍ଟ କରିବା। କନେକ୍ଟ କଲା ପରେ ଆମେ ଚେକ୍ କରିବା ଯେ ଆମର ଡିଭାଇସ୍ ମ୍ୟାନେଜରରେ କେଉଁ ପୋର୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଇ ପୋର୍ଟଟାକୁ ଆମେ ପିକ୍ଟୋବ୍ଲକ୍ସରେ ଦେଖିବା। ସୋ ଆମର ପୋର୍ଟ କନେକ୍ଟ ହେଇଛି କମ୍ 7ରେ।
7
ମିନିମାଇଜ୍ କରିଦେବା, ବୋର୍ଡ଼କୁ ଯିବା, ଆର୍ଡିନୋ ସିଲେକ୍ଟ କରିବା, କନେକ୍ଟକୁ ଯିବା। ଆମେ ଏଠି ଦେଖିପାରୁଛେ କମ୍ 7ରେ ଏଇଟା କନେକ୍ଟ କରିବା।
କନେକ୍ଟ ହେଇଛି।
ନା, ଏଇଟା କନେକ୍ଟେଡ଼।
ଆମର LCD ଆଉ ଆମର ଯେଉଁ ଗ୍ୟାସ୍ ସେନ୍ସର, ଆମର ଯେଉଁ ବଜର, ସବୁ ଜାଗାର କନେକ୍ସନ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ଷ୍ଟାର୍ଟିଂରୁ ଦେଖିବା ଏଠି ଗୋଟେ ମେସେଜ କେମିତିକା ଡିସପ୍ଲେ ହୁଏ, ତାପରେ ଆମେ ସେନ୍ସର ଡାଟାକୁ କେମିତିକା ରିଡ୍ କରିବା, ତାକୁ ଡିସପ୍ଲେ କରିବା।
ହଁ, ୟେସ୍, ପ୍ରଥମରୁ ଆମକୁ ସେନ୍ସର, ପ୍ରଥମରୁ ଆମକୁ ଡିସପ୍ଲେ ଏକ ଚେକ୍ କରିବାର ଅଛି। ତ ଆମେ ଯଦି ଲେଫ୍ଟ ପେନ୍ରେ ଦେଖିବା, ଏଠି ଗୋଟେ ଡିସପ୍ଲେ ମଡ୍ୟୁଲ୍ ଅଛି। ସୋ ଆମେ ଡିସପ୍ଲେ ମଡ୍ୟୁଲ୍ ଉପରେ କ୍ଲିକ୍ କଲେ ଦୁଇ ପ୍ରକାର ଡିସପ୍ଲେ ଅଛି। ଗୋଟେ 16x2, ଯେଉଁଟାକି ମୁଁ ପୂର୍ବରୁ କହିଥିଲି ବହୁତ ୱାୟାରିଂ ଦରକାର, ଆଉ ଗୋଟେ ହେଲା I2C। ତ ଆମେ ଯେଉଁଟା ୟୁଜ୍ କରୁଛେ ସେଟା ହେଲା I2C। ଏଇଟା ଆମେ ଡ୍ରାଗ୍ କରିବା। ତ ପ୍ରଥମେ ତାକୁ ଆମକୁ ଇନିସିଆଲାଇଜ୍ କରିବାର ଅଛି, ତାପରେ ଆମେ ଗୋଟେ ମେସେଜ୍ ଡିସପ୍ଲେ କରାଇବା। ତ ମେସେଜ୍ ଡିସପ୍ଲେ କରିବାକୁ ରାଇଟ୍ ହ୍ୟାଲୋ ୱାର୍ଲଡ ଅଛି, ତ ଆମେ ୟା ଉପରେ କ୍ଲିକ୍ କରିବା। ବଟ୍ ଏତିକିରେ କ'ଣ ହେଇପାରିବ? କାହିଁକି ନା LCDଟା ତ ଆମର ଡାଇରେକ୍ଟଲି କନେକ୍ଟ ହେଇନି, ତ ଆମକୁ ଆର୍ଡିନୋକୁ ବି ଇନିସିଆଲାଇଜ୍ କରିବାକୁ ପଡ଼ିବ।
ନା, କାହିଁକି ଏହା ସାଙ୍ଗରେ କନେକ୍ସନ୍ ହେଇଥିବା ହେତୁ ସେ ଆର୍ଡିନୋ ବୋର୍ଡର ଯିବାକୁ ପଡ଼ିବ।
ହଁ, ୟେସ୍, ତ ଆମକୁ ପୁଣି ଥରେ ଆର୍ଡିନୋ ୟୁନୋକୁ ଯିବାକୁ ପଡ଼ିବ। ମେକ୍ ସିଓର ଏଇଟା ଷ୍ଟେଜ୍ ନାହିଁ, ଏଇଟା ଅପଲୋଡ଼ରେ ଅଛି।
ଆଚ୍ଛା,
ତ ଏଇଟା ଅପଲୋଡ଼ ଉପରେ କ୍ଲିକ୍ କଲେ ଏଇଟା ଡ୍ରାଗେବଲ୍ ହେବ। ଦେନ୍ when Arduino starts. ଏତିକି ସରିଗଲା ପରେ ଆମେ ଯେହେତୁ ସିରିଆଲ ମନିଟର କିଛି ଆମେ ପ୍ରୋଗ୍ରାମ କରିନେ, ତ ଆମେ କେବଳ ହ୍ୟାଲୋ ୱାର୍ଲଡଟା ଏଇଠି ଦେଖିପାରିବା। ତ କ'ଣ କରିବା? ବର୍ତ୍ତମାନ ଏଟାକୁ ଅପଲୋଡ଼ କରିବା।
ହ୍ୟାଲୋ ୱାର୍ଲଡ ଦେଖାଯାଉଛି।
ଏବେ ଆମେ ଦେଖିପାରିଲେ, ହଁ, ହ୍ୟାଲୋ ୱାର୍ଲଡ ଏଇ ଜାଗାରେ ଆସିଲା।
କିନ୍ତୁ ମୁଁ ଗୋଟେ ଏଠି କହିବା ପାଇଁ ଚାହେଁ କି ୟାର ବି କିଛି ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି ବ୍ରାଇଟନେସ୍, ଯୋଉଟାକି ବଢ଼ିଗଲେ ଦେଖାଯିବନି।
ହଁ, ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଫ୍ରେଶ୍ ନୂଆ କିଣିକିରି ଆଣିକିରି ଲଗାଏ, ତ ୟାର LCD ଆମେ ବେୟାର ଆଇରେ ଦେଖିପାରେନି। LCD ଦେଖିବାକୁ ଗଲେ ପଛପଟେ ଗୋଟେ ଲାଇଟ୍, ତାକୁ କୁହନ୍ତି ବ୍ୟାକଲିଟ୍ ବୋଲି। ତ ବ୍ୟାକଲିଟ୍ର ଗୋଟେ ଆଡ଼ଜଷ୍ଟମେଣ୍ଟ ପୋଟେନ୍ସିଓମିଟର ୟା ପଛପଟେ ଅଛି। ଆମେ ପୋଟେନ୍ସିଓମିଟରକୁ ଆମେ ଆଡ଼ଜଷ୍ଟ କରିବା ଯଦି କେୟାରଫୁଲି, ତାହେଲେ ୟାର ବ୍ରାଇଟନେସଟା କମ୍ ବେଶୀ ହେବ, ହେଲେ ଆମେ ଏ ହ୍ୟାଲୋ ୱାର୍ଲଡଟା କ୍ଲିଅରଲି ଦେଖିପାରିବା। ଇନିସିଆଲି ମେ not be ଆମ କୋଡ଼୍ ସବୁ ଥିବ, କାରଣ କିଛି ଡିସପ୍ଲେ ଆସୁନଥିବ, ତ ସେଥିରେ ପ୍ୟାନିକ୍ ହେବାର ନାହିଁ। ପଛପଟେ ପୋଟେନ୍ସିଓମିଟରଟାକୁ ଆମକୁ ଆଡ଼ଜଷ୍ଟ କରିବାର ଅଛି। ଆମେ ହ୍ୟାଲୋ ୱାର୍ଲଡ ଦେଖିଦେଲେ ଡିସପ୍ଲେରେ, କିନ୍ତୁ କ'ଣ ଆମେ ସିରିଆଲ ମନିଟର ହ୍ୟାଲୋ ୱାର୍ଲଡ ଦେଖିପାରୁନେ। ଯଦି ସିରିଆଲ ମନିଟର ଆମେ ହ୍ୟାଲୋ ୱାର୍ଲଡ ଦେଖିପାରୁନେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସିରିଆଲ ମନିଟରକୁ ବି ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ସେଇଠି କଣ୍ଡିସନରେ ଆମେ ଯଦି ଦେଖିବା, ସିରିଆଲ ମନିଟର ଆମକୁ ଦେଖାହେଉନି ଆମର ପିକ୍ଟୋବ୍ଲକ୍ସରେ, ଆମେ କମ୍ୟୁନିକେସନ୍ କ୍ଲିକ୍ କରିବାକୁ ହେଲେ ଆଡ୍ ଏକ୍ସଟେନସନ୍ ଉପରେ କ୍ଲିକ୍ କରିବା, ସର୍ଚ୍ଚ କରିବା କମ୍ୟୁନିକେସନ୍, ଏଇଟା କ୍ଲିକ୍ କରିବା। ତାହେଲେ ଆମ ପାଖରେ ଏଠି ଗୋଟେ କମ୍ୟୁନିକେସନ୍ ଆଇଟମ୍ ଆସିଗଲା। ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ ସେଟ୍ ସିରିଆଲ, ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ ଯେତେବେଳେ ଅର୍ଡିନୋ ଲୋଡ୍ ହେବ ଇମିଡ଼ିଏଟଲି। ଦେନ୍ ଆମେ କ'ଣ କରିବା, ଗୋଟେ ଫର୍ ଏଭର ଲୁପ୍ ନେବା, ତାକି ଆମେ ଦେଖିପାରୁଥିବା ଯେ ସେଟା ରିପିଟେଟିଭ୍ ଆସୁଛି ବୋଲି।
ଲୁପ୍ରେ ଚାଲିବ, କନଷ୍ଟାଣ୍ଟଲି ଡାଟାଟା ଆସୁଥିବ।
ତ ଆମକୁ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲକୁ ଯିବାକୁ ପଡ଼ିବ, ଫର୍ ଏଭର ଆଣିଦେବା। ତାପରେ ଏଇ ଦୁଇଟା ଯାକ କୋଡ଼କୁ ଫର୍ ଏଭର ଭିତରେ ରଖିଦେବା, ଏଇଟା ଏଠି ରଖିଦେବା। କିନ୍ତୁ ସିରିଆଲ ମନିଟର ତ ଡିସପ୍ଲେ କରିବ ନା, ତ ଆମକୁ ପୁଣି ଥରେ କମ୍ୟୁନିକେସନରେ ଯାଇକରି write to the serial as hello world. ତ ଆମେ ବଡ୍ ରେଟ୍ ସିଲେକ୍ଟ କରାଇଲେ 9600, ତ ଆମ ସିରିଆଲରେ ବି ଆମକୁ ବଡ୍ ରେଟ୍ 9600 କରିବାକୁ ପଡ଼ିବ। ଏତିକି ହେଇଗଲା ପରେ ଆମେ ଚେକ୍ କଲେ ଯେ ଡିସପ୍ଲେ କରିବ, ବଟ୍ ଏତେ ସ୍ପିଡ୍ ଡିସପ୍ଲେ କରିବ ଆମର ଏଲସିଡ଼ିରେ may not be properly visible। ତ ଆମକୁ ଗୋଟେ ଡିଲେ ଦେବାକୁ ପଡ଼ିବ। ତ ଆମେ କଣ୍ଟ୍ରୋଲକୁ ଯିବା, ଏଠି ୱେଟ୍ 1 ସେକେଣ୍ଡ ଦେବା, that's it, upload the code.
ମାନେ କନଫ୍ୟୁଜନ ହବାର ନାହିଁ କି ଦୁଇ ପ୍ରକାର ହ୍ୟାଲୋ ୱାର୍ଲଡ କାହିଁ ଲେଖା ହେଇଛି। ଗୋଟେ ଆମେ ସିରିଏଲ ମନିଟର ପାଇଁ ୟୁଜ୍ କରିଛେ, ଆଉ ଗୋଟେ ଆମର LCD display ପାଇଁ use କରିଛେ।
Yes, ତ ଆମେ ସାଇମଲ୍ଟେନିୟସଲି LCD ଡିସପ୍ଲେରେ ଦେଖିପାରିବା ହ୍ୟାଲୋ ୱାର୍ଲଡଟା ରିପିଟେଟିଭ୍ ସେ ସ୍କ୍ରଲ୍ କରି ଚାଲିଛି, ଆଉ ଆମକୁ ଜଣାପଡ଼ୁନି ସତରେ ସ୍କ୍ରଲ୍ ହେଉଛି ନା ନାହିଁ, କାହିଁକି ନା 16x2 very limited area, ସେ ତଳକୁ ପଳାଉଛି, ଆମକୁ ଦେଖାଯାଉନି। କିନ୍ତୁ ଆମେ ଯଦି ସିରିଆଲ ମନିଟରରେ ଦେଖିବା ତାହେଲେ ହ୍ୟାଲୋ ୱାର୍ଲଡ ରିପିଟେଟିଭ୍ ଡିସପ୍ଲେ କରି ଚାଲିଛି। ତାହେଲେ ଆମେ ଗୋଟେ ଜାଗାରେ ତାକୁ କେମିତି ଡିସପ୍ଲେ କରିବା? ତ ଆମକୁ କ'ଣ କରିବାକୁ ପଡ଼ିବ? କୋଅର୍ଡିନେଟ୍ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତ ଏଗେନ୍ ଆମେ ଯଦି ଦେଖିବା ଡିସପ୍ଲେ ମଡ୍ୟୁଲରେ ଏଠି ଲେଖା ହେଇଛି set cursor location column 1 and row 1। That mean ଆମେ ହ୍ୟାଲୋ ୱାର୍ଲଡଟା ସବୁବେଳେ ଷ୍ଟାର୍ଟ କରିବା ରୋ 1 ଆଉ କଲମ୍ 1,
ମାନେ ଫାଷ୍ଟରୁ ଦେଖେଇବ, ତାପରେ ପୁଣି ସେଇ ଜାଗାରେ ଦେଖେଇବ।
ସେଇ ଜାଗାରେ ହିଁ ଦେଖେଇବ, ଆଉ ଆଗକୁ ବଢ଼ିବନି। ତାହେଲେ ଆମେ କ'ଣ କରିବା? ବିଫୋର ଡିସପ୍ଲେଇଂ ହ୍ୟାଲୋ ୱାର୍ଲଡ ଆମେ କର୍ସର ସେଟ୍ କରିଦେବା 1 ଇଣ୍ଟୁ 1, ଆଉ କିଛି କରିବା ଦରକାର ନାହିଁ। ବର୍ତ୍ତମାନ ପୁଣି ଥରେ ବନ୍ଦ କରିବା, ମେନ୍ ଅପଲୋଡ଼ କରିବା।
ସେ ଗୋଟେ ପର୍ଟିକୁଲାରଲି ସେଇ ରୋ 1 କଲମ 1 ମାନେ ଷ୍ଟାର୍ଟିଂ ପୋଜିସନରୁ ହିଁ ଡିସପ୍ଲେ ହେଉଥିବ।
ୟେସ୍, ତ ଆମେ ଦେଖ ସେଇଠି ହ୍ୟାଲୋ ୱାର୍ଲଡଟା ଆକ୍ଚୁଆଲି ଏଟା ରିପିଟେଟିଭ୍ ଡିସପ୍ଲେ ହେଉଛି, କିନ୍ତୁ ଆମକୁ ଜଣାପଡ଼ୁଛି ସେ ଗୋଟିଏ ଜାଗାରେ।
ଏଇଟା ରିପିଟେଟିଭ ହେଉଛି କାହିଁକି ନା ଆମର ଡିସପ୍ଲେ ଡିଲେଟା ମାତ୍ର 1 ସେକେଣ୍ଡ ଦିଆହେଇଛି।
ୟେସ୍, ତ ଆମେ ଯଦି ରୋ କଲମକୁ ଚେଞ୍ଜ କରିବା, ଗୋଟେ ଭ୍ୟାରିଏବଲ୍ ଚେଞ୍ଜ କରି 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 ଯାଉଥିବ, ତାହେଲେ ସେଟା ଆଗକୁ ଆଗକୁ ବି ବଢ଼ି ବଢ଼ି ଯାଇପାରିବ।
ତ ଆମେ ବର୍ତ୍ତମାନ ଏଟାକୁ କରିପାରିବା କି ଏଠି ମୁଁ ବର୍ତ୍ତମାନ ଚାହୁଁଛି କି ମୋର ଗ୍ୟାସ୍ ସେନ୍ସର ଯେଉଁ ଲାଗିଲା, ଯେମିତି ଆଗରୁ ଦେଖାଯାଉଥିଲା ଡାଟା, ସେଇ ଡାଟାକୁ ରିଡ୍ କରିବି ଆଉ ବଜର ବି ବିପ୍ କରିବ, ସେଟା କେମିତି କରିବ?
ହଁ, ୟେସ୍। ତ ଏବେ ଆମର hardware buzzer, I mean sensor data read କରୁଛି, କିନ୍ତୁ କୋଡ୍ ରିଡ୍ କରୁନି।
ଠିକ୍,
ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କୋଡ଼୍ରେ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ତ କୋଡ଼୍ରେ ଆମେ ହ୍ୟାଲୋ ୱାର୍ଲଡ ଲେଖାଟାକୁ ତ ଅଫକୋର୍ସ କାଟିବା, ଆମେ ହ୍ୟାଲୋ ୱାର୍ଲଡ ଆଉ ଲେଖିବାନି। ତ ଆମେ ତା ନାଁରେ ସଜେଷ୍ଟେଡ୍ ନେମ୍ ଲେଖିପାରିବା। କ'ଣ ଲେଖିପାରିବା? ସେନ୍ସର ଭ୍ୟାଲ୍ୟୁ ଲେଖିପାରିବା ବା ଗ୍ୟାସ୍ ସେନ୍ସର ଭ୍ୟାଲ୍ୟୁ ବି ଲେଖିପାରିବା। ବହୁତ ବଡ଼ ହେଇଯିବ, ତ ଆମେ ଖାଲି ସେନ୍ସର ଭ୍ୟାଲ୍ୟୁ ବି ଲେଖିପାରିବା।
ତ ସେନ୍ସର ଭ୍ୟାଲୁ ଲେଖିବା,
ତ ଆମେ ଏଠି ହ୍ୟାଲୋ ୱାର୍ଲଡ ଜାଗାରେ ଆମେ ଏଠି ଲେଖିଦେବା ସେନ୍ସର ଭ୍ୟାଲ୍ୟୁ।
ତଳେ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ।
ତଳେ ବି ଆମେ ଚେଞ୍ଜ କରିଦେବା ସେନ୍ସର ଭ୍ୟାଲ୍ୟୁ। ଏତିକିରେ ତ ସେନ୍ସର ଭ୍ୟାଲ୍ୟୁ ଖାଲି ଡିସପ୍ଲେ କରିବେ ନା, ଖାଲି ସେନ୍ସର ଭ୍ୟାଲ୍ୟୁ ଦେଖାହେବ। ତ ଆମେ ଅପଲୋଡ଼ କରିବାନି, ଆମେ ବର୍ତ୍ତମାନ ସେନ୍ସର ଭ୍ୟାଲ୍ୟୁକୁ କେମିତି ରିଡ୍ କରିବା। ତ ଆମେ ଏଗେନ୍ ଅର୍ଡିନୋ ୟୁନୋକୁ ଯିବା। ବଟ୍ ଅର୍ଡିନୋ ୟୁନୋକୁ ଯିବା ପୂର୍ବରୁ ଆମେ ସେନ୍ସରରେ ଡିସପ୍ଲେ କରିବା। ଏଠି ଗୋଟେ ସେନ୍ସର ଅଛି, ତ ଆମେ ସେନ୍ସରରେ ଦେଖିପାରୁଛେ ଅଲ୍ଟ୍ରାସୋନିକ୍ ସେନ୍ସର ରହିଛି, ଡିଜିଟାଲ ସେନ୍ସର ରହିଛି, ଟେମ୍ପରେଚର। ଏଇଟା ଯେହେତୁ A0ରୁ A6 ଭିତରେ ଲାଗିଛି, ଏଇଟା ଆନାଲଗ ସେନ୍ସର ନିଶ୍ଚୟ ହେଇଥିବ। ତ ଆମେ ଆନାଲଗ ସେନ୍ସରକୁ ଆଣିଲେ ଆଣ୍ଡ ଏଇଠି ଡ୍ରପ୍ ଡାଉନରେ ଆମେ ଚେକ୍ କରିପାରିବା ଯେ ସତରେ କ'ଣ ଗ୍ୟାସ୍ ସେନ୍ସର ଅଛି। ୟେସ୍, ଗ୍ୟାସ୍ ସେନ୍ସର ଅଛି। କିନ୍ତୁ ଏଇଟାକୁ ଆମେ ଡିସପ୍ଲେ କେମିତି କରିବା? ତ ଆମେ ଯଦି ଏଇଟାକୁ ହ୍ୟାଲୋ ୱାର୍ଲଡ ଆଉ ଗୋଟେ ଆଣିବା, ଡିସପ୍ଲେର ହ୍ୟାଲୋ ୱାର୍ଲଡଟାକୁ ଆଣିବା ଆଣ୍ଡ କଲମ୍ ପୋଜିସନକୁ ଆମେ ଚେଞ୍ଜ କରିବା ରୋ 2। ଫାର୍ଷ୍ଟ ରୋରେ ଏଇଟା ଥିଲା, ସେକେଣ୍ଡ ରୋରେ ଆସିବ ଆଣ୍ଡ ସେ ଜାଗାରେ ଆମେ ଡିସପ୍ଲେ କରାଇବା ସେନ୍ସର ଭ୍ୟାଲୁ।
ତ ତାର ଯୋଉଠି ହ୍ୟାଲୋ ୱାର୍ଲଡ ଲେଖୁଥିଲେ ସେଇ ଜାଗାରେ ସେନ୍ସର ଭ୍ୟାଲୁଟା ଯୋଉ ତଳେ ରଖିଥିଲେ ତାକୁ ନେଇ ସେଠି paste କରିଦେଲେ, ଡ୍ରାଗ୍ ଆଉ ଡ୍ରପ୍ କରିଦେଲେ।
Yes, ତ ଆମେ ଏ ଜାଗାରେ ପୁଣି ଥରେ କ'ଣ ରିପିଟେଟିଭ୍ କରିବା? ତ ଆମେ ଗୋଟେ ଭ୍ୟାରିଏବଲ୍ ପରେ ଆମେ ଦେଖିବା। ଆମେ ବର୍ତ୍ତମାନ ଏଇ ପାର୍ଟଟାକୁ କାଢ଼ିଦେବା, ଏଇଟାକୁ ଆମେ କାଢ଼ିଦେବା, ଏଇଟା ଦରକାର ନାହିଁ।
ତ ସିରିଆଲ ମନିଟରରେ ଆମେ କିଛି ଭ୍ୟାଲ୍ୟୁ ଡିସପ୍ଲେ କରାଉନେ, ଆମେ ଖାଲି ଏଲସିଡିରେ ଡିସପ୍ଲେ କରାଇବା। ଏବେ ଆମେ ତାକୁ ଅପଲୋଡ଼ କରିବା।
ମାନେ ଆମେ ଗୋଟେ ଗୋଟେ ଫିଚର ଆଡ୍ କରି କରି ଯାଉଛେ ଗ୍ରାଜୁଆଲି, ଦେଖିବା ପାଇଁ କେମିତିକା ସ୍ଲୋଲି ସ୍ଲୋଲି ଆମେ ଗୋଟେ ଗୋଟେ ଷ୍ଟେପ୍ ଶିଖିବା କୋଡ଼ିଂରେ।
ଏବେ ଆମେ ଯଦି ଏଲସିଡି ମନିଟରକୁ ଡିସପ୍ଲେକୁ ଦେଖିବା, ତାହେଲେ ଆମକୁ ଗୋଟେ ଭ୍ୟାଲ୍ୟୁ ଦେଖାଉଛି।
ଏଇ ଭ୍ୟାଲୁଟା କୋଉଠୁ ଆସୁଛି? ଏଇ ସେନ୍ସର।
ଏଇଟା ସେନ୍ସରରୁ ଆସୁଛି, କିନ୍ତୁ ସିରିଆଲରେ ଆସୁନି, କାହିଁକିନା ଆମେ ସିରିଆଲ ଡିସପ୍ଲେ କରୁନେ।
ଏଇ ସେନ୍ସରରୁ।
ତ ଆମେ ଯଦି ଗୋଟେ ଥର ରିଡ୍ କରିବା ଆଉ ଦୁଇଟା ଜାଗାରେ ଡିସପ୍ଲେ କରିବା, ତ ଆମେ ଦୁଇଥର ରିଡ୍ କରିବା ଦରକାର ନାହିଁ, ଆମେ ସେଇଟା ଗୋଟେ ଭ୍ୟାରିଏବଲରେ ଷ୍ଟୋର କରିପାରିବା। That mean ହଁ, ଆମେ ରାଇଟ୍ ସେମ୍ ଭ୍ୟାରିଏବଲ ଏଲସିଡିରେ କରିବା ଆଉ ସେମ୍ ଭ୍ୟାଲ୍ୟୁଟାକୁ ବି ଆମେ ସିରିଆଲ ମନିଟରରେ କରିବା।
ଗୋଟେ ଭ୍ୟାରିଏବଲରେ ଷ୍ଟୋର କରିପାରିବା।
ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଭ୍ୟାରିଏବଲକୁ ଯିବାକୁ ପଡ଼ିବ। ତ ଇନିସିଆଲାଇଜ୍ କରିବାକୁ ପଡ଼ିବ ଗୋଟେ ଭ୍ୟାରିଏବଲ। ତ ମୁଁ ପୂର୍ବରୁ କିଛିଟା ଭ୍ୟାରିଏବଲ ଏଠି କ୍ରିଏଟ୍ କରିଥିଲି, ତ ମୁଁ ଏଠି ଆଉ ଗୋଟେ ନୂଆ ଭ୍ୟାରିଏବଲ କ୍ରିଏଟ୍ କରୁଛି। ମେକ୍ ଏ ନ୍ୟୁ ଭ୍ୟାରିଏବଲ। ମୁଁ ୟା ନାଁଟା ଦେଲି ମନେକର ଗ୍ୟାସ୍ ଭ୍ୟାଲ୍ୟୁ, ଗୋଟେ ଗ୍ୟାସ୍ ଭ୍ୟାଲ୍ୟୁ ବୋଲି ନାଁଟା ଦେଇଦେଲି। ଓକେ କରିଦେଲି। ଗ୍ୟାସ୍ ଭ୍ୟାଲ୍ୟୁ ଅଲରେଡ଼ି ଅଛି, ତ ଏଠି ଗ୍ୟାସ୍ ଭ୍ୟାଲ୍ୟୁ ଅଲରେଡ଼ି ଅଛି, କିଛି ଅସୁବିଧା ନାହିଁ, ଆମେ ଏଇ ଗ୍ୟାସ୍ ଭ୍ୟାଲ୍ୟୁଟାକୁ ୟୁଜ୍ କରିପାରିବା। ବଟ୍ ଗ୍ୟାସ୍ ଭ୍ୟାଲ୍ୟୁ ଆମେ ଇନିସିଆଲାଇଜ୍ ଯେତେବେଳେ ଆର୍ଡିନୋ ଲୋଡ୍ ହେବ, ସବୁବେଳେ ଗ୍ୟାସ୍ ଭ୍ୟାଲ୍ୟୁଟାକୁ ଆମକୁ ଜିରୋ କରିବାକୁ ପଡ଼ିବ। ତ ଆମେ ଏଠି ଲେଖା ହେଇଛି ସେଟ୍ ଫର୍ ଏଭର ଉପରେ gas value to zero, initially gas value to zero ହେଇଗଲା। ନାଉ ଆମେ ଏଇ ଯେଉଁ ରାଇଟ୍ କରୁଛେ, ଏ ପାର୍ଟଟାକୁ ଆମେ କାଢ଼ିକି ବାହାରେ ରଖିଦେବା। ରାଇଟ୍ ହାଲୋ ୱାର୍ଲଡ ପୂର୍ବରୁ ଆମେ କ'ଣ କରିବା? ଏଇଠି ଗୋଟେ ଭ୍ୟାରିଏବଲ୍ ନେବା, ଗ୍ୟାସ୍ ଭ୍ୟାଲ୍ୟୁ।
ସେଇ ଭ୍ୟାରିଏବଲ ନେବା ଯୋଉ ଭ୍ୟାରିଏବଲଟାକୁ ଆମେ ଉପରେ ୟୁଜ୍ କରିଛେ, ଯୋଉଟାକୁ ଆଗରୁ ଜିରୋ କରିକି ରଖିଥିଲେ।
ହଁ, ୟେସ୍। ତ ଆମେ ଏଇଟା ଲେଖିଲେ ଗ୍ୟାସ୍ ଭ୍ୟାଲ୍ୟୁ ଆଣ୍ଡ ଏଇଟା ଜିରୋ ଜାଗାରେ ଆମେ ଏଠି ଇନସର୍ଟ କରିଦେବା। ତ ବର୍ତ୍ତମାନ କ'ଣ ହେଲା ନା, it's an assignment value. Set value will get value from the sensor
ମାନେ ସେ ଯୋଉ କରେଣ୍ଟଲି ଯୋଉ ଡାଟା ରିଡ୍ କରୁଥିବ, ସେଟା ଗେଟ୍ ଭ୍ୟାଲ୍ୟୁ ରିଡ୍ କରିବ, ଫେଚ୍ କରିବ, ଆଉ ସେଟା ସେ ଭ୍ୟାରିଏବଲ ଷ୍ଟୋର କରିବ, ଆଉ ସେ ଭ୍ୟାରିଏବଲରୁ ଡିସପ୍ଲେ ହେବ ସେଇ ଭ୍ୟାଲ୍ୟୁଟି।
ରେ ଷ୍ଟୋର କରିଦେବା। ତାହେଲେ ଆମେ ବର୍ତ୍ତମାନ ହ୍ୟାଲୋ ୱାର୍ଲଡ ଜାଗାରେ ଆମେ ଯଦି ଏଇ ଗ୍ୟାସ୍ ଭ୍ୟାଲ୍ୟୁଟାକୁ ଡ୍ରାଗ୍ କରିକିରି ଏଇଠି ରଖିଦେବା, ତାହେଲେ ସେ ଡିସପ୍ଲେ କ'ଣ କରିବ? ଗ୍ୟାସ୍ ଭ୍ୟାଲ୍ୟୁ, ହ୍ୟାଲୋ ୱାର୍ଲଡ ଲେଖିବନି। ତ ସିମିଲାରଲି ଆମେ କମ୍ୟୁନିକେସନରେ ବି ଏଇ ଯେଉଁ ହ୍ୟାଲୋ ୱାର୍ଲଡ ଅଛି, ଏଇ ଜାଗାରେ ଆମେ ଭ୍ୟାରିଏବଲ୍ ଗ୍ୟାସ୍ ଭ୍ୟାଲ୍ୟୁକୁ ଆଣିକି ରଖିପାରିବା।
ମାନେ ମୋର ସିରିଏଲ ମନିଟରରେ ବି ଆସିବ ସେମ୍ ଭ୍ୟାଲ୍ୟୁ, ଏଲସିଡି ଡିସପ୍ଲେରେ ବି ସେମ୍ ଭ୍ୟାଲ୍ୟୁ ଆସିବ।
ଏଥିରେ ବି ଆସିବ, ବଟ୍ ଏବେ ଚେଞ୍ଜେସ୍ ହେଇନି, କାହିଁକିନା ଆମେ ତାକୁ ଅପଲୋଡ଼ କରିନୁ। ବର୍ତ୍ତମାନ ଆମେ ତାକୁ ଅପଲୋଡ଼ କରିବା। ଏବେ ଦେଖିପାରୁଥିବେ ଏଠି ଭ୍ୟାଲ୍ୟୁ ବି ଚେଞ୍ଜ ହେଉଛି,
ହଁ, ଏବେ ଭ୍ୟାଲ୍ୟୁ ଚେଞ୍ଜ ହେଉଛି, ସେପଟେ ମଧ୍ୟ ଭ୍ୟାଲ୍ୟୁ ମୋର ଚେଞ୍ଜ ହେଉଛି, ସିରିଏଲ ମନିଟର ଚେଞ୍ଜ ହେଉଛି।
ଚେଞ୍ଜ ହେଉଛି।
ତ ବର୍ତ୍ତମାନ ଯେତିକି ପ୍ରୋଗ୍ରାମିଂ ହେଇଛି ସେତିକିରେ କ'ଣ ସିରିଏଲ ମନିଟରରେ ଆଉ ଏଲସିଡି ଡିସପ୍ଲେରେ ଆମେ ଗ୍ୟାସ୍ ସେନ୍ସର ଭ୍ୟାଲ୍ୟୁକୁ ରିଡ୍ କରିକି ଗୋଟେ ଗ୍ୟାସ୍ ଭ୍ୟାଲ୍ୟୁ ନାମକ ଭ୍ୟାରିଏବଲ ନେଇକି ଦୁଇ ଜାଗାରେ ଡିସପ୍ଲେ କରିପାରିଲେ।
ୟେସ୍।
ମୋର କିନ୍ତୁ ପ୍ରଥମରୁ ପ୍ରୋଜେକ୍ଟ କ'ଣ ଥିଲା କି ନାଇଁ, ଗୋଟେ ଯେମିତି ଗୋଟେ ଥ୍ରେସୋଲ୍ଡ ଭ୍ୟାଲ୍ୟୁ, ଗୋଟେ ପର୍ଟିକୁଲାର ଭ୍ୟାଲ୍ୟୁ, ଗୋଟେ ଗ୍ୟାସ୍ର କିଛି ଗୋଟେ ଭ୍ୟାଲ୍ୟୁ ବଢ଼ିଗଲା ପରେ 100, 150, 200, 250, ଯେମିତି ଆମେ ଷ୍ଟାର୍ଟିଂରୁ ଦେଖେଇଥିଲେ, ସେତିକି ହେଲା ପରେ ମୋତେ ଗୋଟେ ଟ୍ରିଗର ହେବ, ଆଲାରାମ ବାଜିବ, ଗୋଟେ ବଜର ବାଜିବ। ସେଇଟାକୁ ଆମେ ବର୍ତ୍ତମାନ ଏଇ ଫିଚରରେ ଆଡ଼୍ କରିବା।
ତ ସେଥିପାଇଁ ଆମକୁ ଗୋଟେ ଇଫ୍ ଦେନ୍ ନେବାକୁ ପଡ଼ିବ।
ହଁ, ଯଦି ବଢ଼େ ତାହେଲେ ବାଜିବ, ଯଦି କମେ ତାହେଲେ ବନ୍ଦ ହେଇଯିବ।
ଏବେ କଣ୍ଟିନ୍ୟୁଅସଲି ସେ ଭ୍ୟାଲ୍ୟୁ ରିଡ୍ କରୁଛି, ଡିସପ୍ଲେ କରୁଛି, ବଟ୍ ଡିସପ୍ଲେ କରିବା ପୂର୍ବରୁ ସିଏ ଆଗ ଭ୍ୟାଲ୍ୟୁକୁ ଚେକ୍ କରିବ। If it is within the range, acceptable range, ତାହେଲେ ଖାଲି ଡିସପ୍ଲେ କରିବ। If it is crossing the threshold value, ତାହେଲେ ଆମକୁ ଗୋଟେ ବଜର ଇଣ୍ଡିକେସନ୍ ଦେବ। ତ ଆମେ କ'ଣ କରିବା? ଏଇ କୋଡ଼ରେ if ଦେନ୍ ଏଲ୍ସକୁ ଆଣିବାକୁ ପଡ଼ିବ। ଆମେ କଣ୍ଟ୍ରୋଲକୁ ଯିବା, if ଦେନ୍ ଏଲ୍ସକୁ ଆଣିବା। If then else ଭିତରେ ଆମେ ଯେତେ କୋଡ୍ ୟା ଭିତରେ ରହିଛି, ସବୁ ଯାକ ତା ଭିତରେ ନେଇ,
ପୁରା ସେଇଠୁ ଡ୍ରାଗ୍ କରି ଡ୍ରପ୍ କର।
ସରି, ନାଇଁ, ଏ ଭ୍ୟାଲ୍ୟୁଟା ରହିବ।
ହଁ।
Cursor location right initialize, I think initialize ଟା ଏଠି ରହେନି, ଇନିସିଆଲାଇଜଟା ଫରେଭର ପୂର୍ବରୁ ରହେ, କାହିଁକିନା ସେଟା unnecessary call ହେଉଛି। Set the cursor location, if then else, set value। ହଁ, ତ ଆମେ ଯେଉଁ ଜାଗାରେ set value assign କଲେ, before writing, write କରିବା ପୂର୍ବରୁ ଆମେ if then କୁ ରଖିବା। ଏବେ ବୁଝିହେଲା? ଆମେ ରିଡ୍ କରିଲେ, ଆସାଇନ୍ କଲେ, ତାପରେ ଆମେ if ଭିତରକୁ ଯିବା।
Decision ନେଲେ।
ତ ଡିସିସନ୍ କରିବା ପାଇଁ ଆମକୁ ଗୋଟେ ଅପରେଟର ଦରକାର।
ତ ଆମେ ଅପରେଟରରେ ଗ୍ରେଟର ଦ୍ୟାନ୍ ଅପରେସନକୁ ଆମେ ଏଇ ଜାଗାରେ ରଖିଲେ। ନାଉ ଆମେ ଭ୍ୟାଲ୍ୟୁଟାକୁ ଏଠି ଚେକ୍ କରିବା। ତ କ'ଣ ଏଠି ଦେବା? ଗ୍ୟାସ୍ ଭ୍ୟାଲ୍ୟୁ ଅଲରେଡ଼ି ଆସାଇନ୍ ହେଇଯାଇଛି। ତ ଆମେ ଭ୍ୟାରିଏବଲକୁ ଯିବା, ଗ୍ୟାସ୍ ଭ୍ୟାଲ୍ୟୁକୁ ଡ୍ରାଗ୍ କରିବା।
ମାନେ ଯଦି ସେଇ ଗ୍ୟାସ୍ ଭ୍ୟାଲ୍ୟୁର ଭ୍ୟାଲ୍ୟୁ ଏଇ ପର୍ଟିକୁଲାର ଭ୍ୟାଲ୍ୟୁ
ଆମେ ପୂର୍ବରୁ ସେଟ୍ କରିଥିଲେ 250।
250।
ତ ଆମେ ଏଠି 250 ବି ଦେବା। ତ ଯଦି ଗ୍ୟାସ୍ ଭ୍ୟାଲ୍ୟୁ 250 threshold value cross କରୁଛି, ଆକ୍ସନ୍ କ'ଣ ହେବ ନା ଆମେ ଗୋଟେ ବଜରକୁ ସାଉଣ୍ଡ କରିବା। ବଟ୍ ବିଫୋର୍ ଆମେ ତ ତାକୁ ଡିସପ୍ଲେ ତ ସିଓର କରିବା। ଆମେ if block ପୂର୍ବରୁ ସବୁବେଳେ ତ ଡିସପ୍ଲେ କରିବା, ତ ଆମେ ଡିସପ୍ଲେଟାକୁ ସବୁବେଳେ ସେଇ ଜାଗାରେ ରଖିଥିବା, କେବଳ ଆକ୍ସନ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ଆମେ ୱେଟ୍ଟାକୁ ବାହାରକୁ କାଢ଼ିଦେବା। ଇଫ୍ର ଜଷ୍ଟ ପୂର୍ବରୁ ଆମେ ଏଇଟା ଡିସପ୍ଲେ କରିଦେଲେ ତ ବୋଥ୍ ସିରିଆଲରେ ଆଉ ଏଲସିଡ଼ିରେ ଦୁଇଟାକୁ ଡିସପ୍ଲେ ହେଲା। କେବଳ ଆମେ ବଜରକୁ ଆକ୍ଟିଭେଟ୍ କରିବା ଇଫ୍ ଭିତରେ। ତ if the gas value is exceeding 250, ତାହେଲେ ଆମେ କ'ଣ କରିବା? ଅର୍ଡିନୋ ୟୁନୋକୁ ଯିବା, ସେଟ୍ ଡିଜିଟାଲ ପିନ୍, ଏଇଟା 13 ନମ୍ବରରେ କନେକ୍ଟ ହେଇଛି।
13।
ତ ଆମେ 13 ନମ୍ବରକୁ ଲେଖିବା ହାଇ। ୟେସ୍, ତ 13 ନମ୍ବର ପିନ୍ରେ ସେଇଟା କନେକ୍ଟ ହେଇଛି ଆଣ୍ଡ ସେଇଟା ଆମର ହାଇ ହେଇକି ରହିଛି। ତ ଯଦି ସେଇଟା ନଥିବ, ତାହେଲେ ଏଲ୍ସ ପାର୍ଟକୁ ଯିବ, ସେଇଟା ଲୋ କରିଦେବ। କ'ଣ କରିବ? ସେଟ୍ ଡିଜିଟାଲ ପିନ୍ this, else ପାର୍ଟରେ ଆମେ ଏଟାକୁ ଲୋ କରିଦେବା। ଆଉ ପ୍ରତି ଇଣ୍ଟରଭାଲ ଆମେ ସବୁଗୁଡ଼ାକ ନେଇକରି ଫର୍ ଏଭର ଭିତରେ।
ଫରେଭର ମାନେ କନଷ୍ଟାଣ୍ଟଲି ଚାଲିଥିବ। କନଷ୍ଟାଣ୍ଟଲି ଚାଲିବା ଭିତରେ if then else decision ହିସାବରେ ମୋର ବଜର।
ତ ପ୍ରଥମରେ କ'ଣ ହେଲା? କର୍ସର ଲୋକେସନ୍ 11 ଡିସପ୍ଲେ କଲା ସେନ୍ସର ଭ୍ୟାଲ୍ୟୁ। ତାପରେ କର୍ସର ନମ୍ବର 12 ଡିସପ୍ଲେ କରାଇଲା ଗ୍ୟାସ୍ ଭ୍ୟାଲ୍ୟୁ। ତାପରେ ଭିତରକୁ ପଳେଇ ଆସିଲା, ଭିତରକୁ ପଳେଇ ଆସିକିରି ଭ୍ୟାରିଏବଲରେ ଆସାଇନ୍ କରାଇଲା। ପୁଣି କଣ୍ଡିସନ ଲୁପ୍ ଭିତରକୁ ଗଲା, ଲୁପ୍ରେ ଚେକ୍ କଲା ଯେ ମୋତେ ବଜରକୁ ଆକ୍ଟିଭେଟ୍ କରିବାର ଅଛି ନା ନାହିଁ। ତ let us upload the code. Upload କଲାବେଳେ ଗୋଟେ ବିପ୍ କରୁଛି। ୟେସ୍, ତ ଆମେ ଏବେ ଦେଖିପାରିବା ଆମର ଏଠି କିଛି ଚେଞ୍ଜେସ୍ ନାହିଁ। କାହିଁକି ନା 250 ରେଞ୍ଜ ଭିତରେ ଅଛି।
ଲଗେଇକି ଦେଖିବା ଏଠି ପାଖକୁ, କ'ଣ କିଛି ଭ୍ୟାଲୁ ବଦଳୁଛି କି? 210 ହେଇଗଲାଣି, ପୁଣି ବଦଳି ଯାଉଛି। ତ ଧୂଆଁ ସଫିସିଏଣ୍ଟ ହେଉନି, ସେଥିପାଇଁ ଟିକେ ଏଇ ଧୂଆଁ ବି ଦେଖେଇବା। ବାଜିଲା।
300 ହେଇଗଲାଣି। ତ ରୁମ୍ରେ ଏସି ଅଛି।
ତ ଯେତେବେଳେ ବି ଦେଖାଯାଉଛି ଏଇଟା 250 ଉପରକୁ ଯାଉଛି ଭ୍ୟାଲୁ, ବଜରଟି ସେଇ ସମୟରେ ବାଜୁଛି, ଜଣାପଡ଼ୁଛି। କେମିତି ଲାଗିଲା ଏଇ ପ୍ରୋଜେକ୍ଟ? ତ ଏଇ ପ୍ରୋଜେକ୍ଟରୁ ଆଇଡ଼ିଆ କ'ଣ ମିଳିଥିବ? ନିଶ୍ଚୟ ମୁଁ ଭାବୁଛି ଭଲ ଆଇଡ଼ିଆ ମିଳିଥିବ କି ଆମେ କିଛି ସେନ୍ସରର ସାହାଯ୍ୟ ନେଇ ଗୋଟେ ଏମିତିକା ଗୋଟେ ସିକ୍ୟୁରିଟି ସିଷ୍ଟମ୍ ବି କହିପାରିବା, ତିଆରି କରିପାରିବା, ଯାହା ମଧ୍ୟରେ ଯଦି କିଛି ମାତ୍ରାଧିକ ଧୂଆଁ ଜେନେରେଟ୍ ହେଉଛି, ବିପଜ୍ଜନକ ଅବସ୍ଥା ଆସୁଛି, ତାହେଲେ ଆମେ ଆଲାର୍ମଟି ଜେନେରେଟ୍ କରିପାରିବା, ମେସେଜ୍ ପଠାଇ ପାରିବା। ୟା ଛଡ଼ା ମୁଁ ନିଶ୍ଚୟ ସଜେଷ୍ଟ କରିବି କି ଆଉ ଯଦି କିଛି ମନ ଭିତରକୁ ଚିନ୍ତାଧାରା ଆସୁଛି କି ଆଉ କ'ଣ ଉପାୟରେ ଏଟାକୁ ଡେଭଲପ୍ କରାଯାଇପାରିବ, ଆଉ ଭଲ କ'ଣ କରାଯାଇପାରିବ, ତାହେଲେ ଆମେ ସେଟାକୁ କରିବା।
ତ ଏଠି ବି ଆମେ ଆଉ ଗୋଟେ ଆକ୍ଚୁଏଟର ବି ଦେଇପାରିବା। ଆମେ ବଜର ସାଉଣ୍ଡ ଦେଉଛେ, ଆମେ ଗୋଟେ ଡୋର୍ ଓପନ୍, ଡୋର୍ କ୍ଲୋଜ୍ ବି କରିପାରିବା। ଯଦି ଗୋଟେ ରୁମ୍ରେ ବହୁତ ଗୁଡ଼ିଏ ଧୂଆଁ ହେଇଯାଉଛି, ଅଟୋମେଟିକ୍ ସେ ସ୍ଲାଇଡର ଡୋର୍ ଓପନ୍ କରିଦେବ।
ଏଟାକୁ ସମସ୍ତେ ଟ୍ରାଏ କରିବେ। ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ଆଉ ଗୋଟେ ଜିନିଷ ଏଠି ମୁଁ କହିଦେଉଛି, ଏ କମ୍ପ୍ଲିଟ୍ ଡାଇଗ୍ରାମ ଆମର ଡେସ୍କ୍ରିପସନରେ।
ବାସ୍, ତ ଏଟାକୁ ଦେଖି ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।